ସମସ୍ତଙ୍କୁ ମୋର ପ୍ରଣାମ। ଆପଣ ସମସ୍ତେ ଭଲରେ ଥିବେ ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି। ଆଜି ତ କ'ଣ ଜାଣିଛନ୍ତି ନିହାତି ଶାମ୍ବ ଦଶମୀ। ତ ଶାମ୍ବ ଦଶମୀ ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କ ସହ ଭଗବାନ ଭଲ ରଖନ୍ତୁ, ନିରୋଗ ରଖନ୍ତୁ ଆଉ ଖୁସି ରଖନ୍ତୁ। ତ ଚାଲନ୍ତୁ, ଆଜିର ଶାମ୍ବ ଦଶମୀରେ କ'ଣ କ'ଣ ହେଇଛି ତ ଲଙ୍ଗ୍ ଭିଡ଼ିଓ ଆସିଯିବ। ଆଉ କିଏ କିଏ ଶାମ୍ବ ଦଶମୀ ପୂଜା କରିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଏଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓରେ ଆସିଯିବ। କିନ୍ତୁ ଏବେ ମୁଁ କ'ଣ କ'ଣ ହେଇଛି ଆଜି। ଆଉ ମୋ ଗୁଲୁ ବାବା ପାଇଁ ମଣ୍ଡା ପିଠା, ମୋ ଗୁଲୁ ପାଇଁ ରଙ୍ଗ ନାକରେ ଲାଲି ଯାଇ ହେଇଥିଲା, ଲାଲି ମାନେ ଚକୁଳି, ଲାଲି ଟିକେ ଲାଲି ମିଶେଇ ଗୋଟେ ଚକୁଳି ପିଠା ଆଉ ମୁଆଁ ପଣା। କ'ଣ କ'ଣ ହେଇଛି ଦେଖିନି। ହେଲେ ମିକ୍ସ ତରକାରୀ, ମାନେ ଆମ ଭାଷାରେ ଆମେ କହୁ ଘୁଡ଼ୁଘୁଡ଼ିଆ ତରକାରୀ। ଯେ ମାନସିକ କରିଥିବ ଘୁଡ଼ୁଘୁଡ଼ିଆ ତରକାରୀ ପୂଜା। ମୋ ପିଲା ପାଇଁ ରଙ୍ଗ ପିଠା ଆଉ ତା ବାବା ପାଇଁ ମଣ୍ଡା ପିଠା ଆଉ ହେଲା ଭାତ, ସବୁ ପ୍ରକାର ହେଇଯାଇଛି ଦେଖନ୍ତୁ। କଦଳୀ। ଆଉ ଶାମ୍ବ ଦଶମୀ ତ ବାହାରେ ସୂର୍ଯ୍ୟ ଦେବତାଙ୍କୁ। ଚାଲ, ଇଏ ହେଲା ଆମ ଶାମ୍ବ ଦଶମୀ।